ପୁଅ କୋଟିପତି, ନାତି ଆଇଏଏସ୍ ଅଫିସର, ହେଲେ ଖାଇବାକୁ ଦେଲେ ନାହିଁ ବାପା ମା'ଙ୍କୁ। ମାନସିକ ଅତ୍ୟାଚାର ପରେ ବିଷାକ୍ତ ଟାବଲେଟ୍ ଖାଇ ଜୀବନ ହାରିଦେଲେ ବାପା ମା। ମରିବା ଆଗରୁ କହିକି ଗଲେ ବାପା ମା, ଏମିତି ପୁଅକୁ ଜନ୍ମ ଦେଇ ଆମେ ଭୁଲ କଲୁ। ଟାଉନରେ ଥିଲା ବାପାଙ୍କର 30 କୋଟିର ସମ୍ପତ୍ତି, ତଥାପି ବାପା ମାଙ୍କୁ ହାରିବାକୁ ପଡ଼ିଲା ଜୀବନ। ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ, ଏଭଳି କହି ସବୁଦିନ ପାଇଁ ଜୀବନ ହାରିଦେଲେ ବୃଦ୍ଧ ବାପା ମା। ପୁଅ ମୋର କୋଟିପତି, ହେଲେ ଆମକୁ ଦେଉଥିଲା ପଚା ସଢ଼ା ରୁଟି, ଆଉ ବେଳେବେଳେ ଖାଇବାକୁ ବି ଦେଉନଥିଲା। କେତେବେଳେ ରାସ୍ତା କଡ଼ରେ ବୁଲିଲୁ ତ କେତେବେଳେ ଅନାଥ ଆଶ୍ରମରେ ସମୟ ବିତାଇଲୁ। ଆଉ ଏମିତି ପୁଅ ଥାଇ ଅପମାନ ଜୀବନ ବଞ୍ଚିବା ଅପେକ୍ଷା ମରିବାକୁ ମୁଁ ପସନ୍ଦ କରେ। ଆଉ ଶେଷରେ ମରଣକୁ ବାଛି ନେଲେ ଏ ବୃଦ୍ଧ ବାପା ମା। ହଁ ଆଜ୍ଞା, ହରିୟାଣାର ଚରଖି ଦାଦ୍ରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହାକି ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ଇଏ କେମିତିକା ପୁଅ? ବାପା ମା ଜନ୍ମ କଲେ, ପୁଅକୁ ପାଠ ପଢ଼ାଇ ଏତେ ସକ୍ଷମ କଲେ ଯେ ପୁଅ ଆଜି କୋଟିପତି ବନିଛି, ହେଲେ ଖାଇବାକୁ ମୁଠାଏ ଦେଲାନି। ଆଉ ବୃଦ୍ଧ ବାପା ମା ଜୀବନ ହାରିଦେଲେ। ବାପାଙ୍କର ଆଜି ବି ସେହି ଅଞ୍ଚଳରେ ପାଖାପାଖି 30 କୋଟିର ସମ୍ପତ୍ତି ରହିଛି, କିନ୍ତୁ ପୁଅ ବାପା ମାକୁ ଦିମୁଠା ଖାଇବାକୁ ଦେଲାନି। ଆଉ ଶେଷରେ କିଛି ବିଷାକ୍ତ ଟାବଲେଟ୍ ଖାଇ ବାପା ଜଗଦୀଶ ଚାନ୍ଦ ଏବଂ ମା ଭଗଲି ଚାନ୍ଦ ଜୀବନ ହାରିଦେଲେ। ହେଲେ ମରିବା ଆଗରୁ ଶେଷ ଚିଠିରେ ଲେଖିଦେଇ ଗଲେ ବାପା ମା, ମୁଁ ସହ୍ୟ କରିପାରୁନି ଏଭଳି ନିଜ ପୁଅର ବ୍ୟବହାରକୁ, ଯାହାକୁ ମୁଁ ଜନ୍ମ ଦେଇଥିଲି। ଏଭଳି ମାନସିକ ଅତ୍ୟାଚାର ଆଉ ନୀଚ ବ୍ୟବହାର ଯୋଗୁଁ ଆମେ ବିଷାକ୍ତ ଟାବଲେଟ୍ ଖାଇ ସବୁଦିନ ପାଇଁ ଜୀବନ ହାରିଦେଉଛୁ। ନୀଲମ, ବିକାଶ, ସୁନୀତା, ବୀରେନ୍ଦ୍ର ଏମାନେ ଆମ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଲେଖିଛନ୍ତି, ଏମିତି କୋଉ ପୁଅ ଦୁନିଆରେ ନଥିବ ଯିଏକି ତା ବାପା ମା ସହ ଏମିତି ବ୍ୟବହାର ଆଉ ଅତ୍ୟାଚାର କରୁଥିବ। ଆଉ ମୋର ଅନୁରୋଧ ସେହି ଲୋକଙ୍କୁ ଯେଉଁମାନେ ମୋର ଏହି ଶେଷ ଚିଠି ପଢ଼ିବେ, ଏବଂ ସରକାରଙ୍କୁ ବି କହୁଛି, ସେମାନଙ୍କୁ ଉଚିତ ଦଣ୍ଡ ଦେବେ, ତାହେଲେ ଯାଇ ଆମର ଆତ୍ମା ଶାନ୍ତି ପାଇବ। ହଁ ଆଜ୍ଞା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, 2021 ବ୍ୟାଚ୍ ହରିୟାଣା କ୍ୟାଡରରେ ପୁଅର ପୁଅ ମାନେ ନାତି ଆଇଏଏସ୍ ଅଫିସର ହୋଇଛନ୍ତି। ଆଉ ଗୋଟିଏ ନାତି ସେହିଭଳି କମିଶନରେଟ୍ ଅଫିସର ହୋଇଛନ୍ତି। ଆଉ ବାପା ନିଜ ବାପାକୁ ଖାଇବାକୁ ଦୁଇ ମୁଠା ଦେଲାନି। ଆଉ ଏତେ ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମଧ୍ୟ ଶେଷରେ ବୃଦ୍ଧ ବାପା ମା ଆଖି ବୁଜିଥିଲେ ଶେଷ ଚିଠି ଲେଖିଦେଇ। ଏମିତି ପୁଅ କାହାକୁ ନ ମିଳୁ। ଆଉ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ ବାପା ମା। ହେଲେ ସେଇ ଚିଠିରେ ଲେଖିଛନ୍ତି, ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାହା ସେ ଗଲା ପରେ ଆର୍ଯ୍ୟ ସମାଜକୁ ଦିଆଯାଉ। ତେବେ ଶେଷ ଚିଠିରେ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଲେଖିଛନ୍ତି, ସେମାନଙ୍କୁ ଏବେ ପୋଲିସ ହେଫାଜତରେ ନେଇ ପଚରାଉଚରା କରୁଛି। Bureau report, Odisha Bhaskar.